ବନ୍ଧୁ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବୁଟ ଡାଲି ତରକାରୀ କରିକି ଦେଖେଇବି। ମୁଁ ଏଇ ବୁଟ ଡାଲିଟିକୁ ଆଗରୁ ଭେଜେଇକି ରଖିକି ସିଝେଇ ଦେଇଛି। ଏଥିରେ 200 ଗ୍ରାମ ବୁଟ ଡାଲି, ଆଳୁ ଗୋଟେ ବଡ଼ ସାଇଜ୍ ନେଇଛି। ଆଉ ଏଥିରେ ମସଲା ମୁଁ ବ୍ୟବହାର କରିଛି ଜିରା ଆଉ ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଟିକେ ଡାଲଚିନି ଗୁଣ୍ଡ, ଆଉ ଗୋଟେ ବଡ଼ ସାଇଜ୍ ପିଆଜ, ଅଦା ରସୁଣ ଛେଚା, ଟମାଟର, କଞ୍ଚା ଲଙ୍କା ଆଉ ଦୁଇଟା ଶୁଖିଲା ଲଙ୍କା। ବର୍ତ୍ତମାନ ଗ୍ୟାସରେ ଆମର କଢ଼େଇ ବସି ସାରିଛି ଆଉ ତେଲ ବି ପଡ଼ି ସାରିଛି। ତ ଏବେ ଆମେ ଏଥିରେ ତେଲ ଗରମ ହେଇସାରିଛି, ସେଥିରେ ଆମେ ଟିକେ ଜିରା ଆଡ଼୍ କରିବା ଆଉ ଶୁଖିଲା ଲଙ୍କା ପକାଇବା। ଟିକେ ଜିରା ଆଉ ଶୁଖିଲା ଲଙ୍କାକୁ ହାଇ ଫ୍ଲେଭରରେ ଟିକେ ଇଏ କରିବା। ଏବେ ଆମର ଜିରା ହେଇସାରିଲା ପରେ ଆମେ ଏଥିରେ ପିଆଜ ଆଡ଼୍ କରିବା। ପିଆଜଟି ଲାଲ ପଡ଼ି ଆସିଲାଣି ଧୀରେ ଧୀରେ। ଆମେ ଏବେ ଅଦା ରସୁଣ ପେଷ୍ଟ ଯେଉଁ ଛେଚିକି ରଖିଥିଲେ ସେଇଟାକୁ ପକାଇବା। ଅଦା ରସୁଣ ପକାଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଅଦା ରସୁଣ ପିଆଜକୁ ଭଲ ଭାବରେ ମିକ୍ସ କରିବା ଆଉ ଅଦା ରସୁଣ ଯେଉଁ ଗ୍ୟାସଟାକୁ ବାହାର କରିବାକୁ ଚେଷ୍ଟା କରିବା। ତ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗେ ଏଇ ରେସିପିଟି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଏବେ ରସୁଣ ଆଉ ଅଦା ରସୁଣ ଗ୍ୟାସଟି ପଳେଇଲାଣି। ଏବେ ଆମେ ଟମାଟର ଆଉ କାଟି ରଖିଥିବା କଞ୍ଚା ଲଙ୍କା ଆଡ଼୍ କରିବା ଆଉ ଏହାକୁ ଆମେ ଟମାଟର ଆଉ ଅଦା ରସୁଣରେ କଷିବା। ଟମାଟର ସେ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ଟମାଟରଟି ମଉଳି ଯାଇନି। ଟମାଟରଟି ମଉଳି ଯାଇଛି ଭଲ ଭାବରେ। ଆଉ ଏବେ ଆମେ ଯେଉଁ ମସଲା ଗୁଡ଼ିକ ରଖିଥିଲେ ସେଇଗୁଡ଼ିକ ପକାଇବା। ତ ମୁଁ ଏଠି ଚାମଚ ହଳଦୀ ଗୁଣ୍ଡ ନେଉଛି, ଅଧ ଚାମଚ ଲଙ୍କା ନେଉଛି, ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ଯେଉଁ ଡାଲଚିନି ଗୁଣ୍ଡ ରଖିଥିଲି ସେଟାକୁ ବି ପକାଇ ଦେଉଛି। ଏବେ ହାଲକା ଟିକେ ଲୁଣ ପକାଇବା। ତ ଏହାକୁ ଆମେ ଭଲ ଭାବରେ କଷିବା, ଯେ ସେ ପର୍ଯ୍ୟନ୍ତ କଷିବା, ହାଲକା ସ୍ଲୋ ଆଞ୍ଚରେ କଷିବା 2 ମିନିଟ୍ ପର୍ଯ୍ୟନ୍ତ। ଯେଉଁ ମସଲାର ଟିକେ ତେଲ ଅଂଶ ବାହାରିଯିବ ଆଉ ଟିକେ ଲାଲ ପଡ଼ିଯିବ। ତେଲ ବାହାରି ଆସିଲାଣି। ଏବେ ଆମେ ଏଥିରେ ଟିକେ ହାଲକା ପାଣି ଦେଇକି କଷିବା। ପରେ ଏହାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଚାଲିଥିବ। ତ ମୁଁ ଆପଣଙ୍କୁ କିଛି କଥା କହିବାର ଅଛି। ତ ମୋର 1000 ସବସ୍କ୍ରାଇବ୍ ହେଇସାରିଛି। ଆପଣଙ୍କର ବହୁତ ବହୁତ ଭଲ ପାଇବା ଅଛି ମୋ ଉପରେ ଆଉ ଆଶୀର୍ବାଦ ଆପଣଙ୍କର ଅଛି। ନହେଲେ 1000 ସବସ୍କ୍ରାଇବ୍ କରିବା ଆଉ 4000 ୱାଚ୍ ଟାଇମ୍ କରିବା ଗୋଟେ ନୂଆ ୟୁଟ୍ୟୁବରକୁ ବହୁତ କାଠିକର ପାଠ, ଏଟା ଏତେ ସହଜ ନୁହେଁ। ଯାଉ, ଆପଣଙ୍କ ଆଶୀର୍ବାଦ ଆଉ ଭଲ ପାଇବା ନିଶ୍ଚିତ ମୋତେ ଆଗକୁ ନେବା ପାଇଁ ପ୍ରେରଣା ଦେଉଛି। ତ ଆପଣମାନଙ୍କ ପାଇଁ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି। ତ ସମୟ ମିଳୁନି, ଡ୍ୟୁଟି ରହୁଛି, ନାଇଟ୍ ଡ୍ୟୁଟି, ଆଉ ରାତି ସାରା କାମ କରିକି ଆସି ଦିନରେ ଆଉ ଶୋଇ ଥକା ହେଇଯାଉଛି, ଶୋଇ ପଡ଼ୁଛୁ। ତ ଆଉ କୌଣସି ଜାଗା ଯାଇ ହେଉନି। ଆଉ ଗୋଟେ କଥା ହେଲା, ମୋବାଇଲ ବି ମୋର ଏତେଟା ଭଲ ନାହିଁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିପାରୁନାହିଁ। କ'ଣ କରିବା, ଆମେ ତ କେଉଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିନୁ କି ଭଲ ଘରର ପିଲା ନୁହେଁ, ତ ଆମ ପାଖର ଭଲ କ୍ୟାମେରା, DSLR camera ଆଣିକି ଭିଡ଼ିଓ କରିବୁ। ପରିବାର ବୁଝ, ସମସ୍ତଙ୍କ ଦୁଃଖ ସୁଖରେ ଆମେ ଚାଲିଛୁ। ଏଇ ଦେଖନ୍ତୁ, ରୋଷେଇ ଚାଲିଛି। ରୋଷେଇ ଆଉ ରୁଟି ହେବ। ରୁଟି କରିସାରିଲା ପରେ ଖାଇବୁ। ତ ପ୍ରଥମେ ଆମ ରୁମ୍ଟା ଦେଖେଇ ଦେଉଛି। ଇଏ ହେଲା ଓଡ଼ିଶା ଦାଦନ ଲାଇଫ୍। ଆଉ ଯେଉଁମାନେ ଓଡ଼ିଶା ବାହାରେ କାମ କରି ଜାଣୁ ଯା ରହୁଛନ୍ତି, ସେମାନେ ଜାଣିଥିବେ କି ଲାଇଫ୍ଟା କ'ଣ, ଦାଦନ ଲାଇଫ୍। ଏବେ ଯେଉଁ ମୁଁ ଘୋଡ଼େଇଥିଲି, ଏଇଟା ବାହାର କରିଦେଉଛି। ବହୁତ ସ୍ଲୋ ଆଞ୍ଚରେ ମୁଁ ଏଟାକୁ କଷୁଛି। ଢାଙ୍କୁଣୀ କାଢ଼ି ସାରିଲା ପରେ ମସଲାର କଲର୍ ଆଉ ବାସ୍ନା ବହୁତ ବଢ଼ିଆ। ଆଜି ତରକାରୀଟା ବି ବହୁତ ଭଲ ହେବ। ଆପଣ ବି ଏଇଭଳି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି। ଆଉ ରୋଷେଇଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଦେଖନ୍ତୁ, ଆପଣ ଦେଖନ୍ତୁ, ମୁଁ ଆପଣଙ୍କ ପାଖରେ ଦେଖାଉଛି ମସଲା କଲର୍ଟି କିଭଳିଆ ହେଇସାରିଛି। ତେଲ ବି ମସଲାରୁ ବାହାରି ସାରିଲାଣି। ଏବେ ଆମେ ଯେଉଁ ବୁଟ ଡାଲି ସିଝେଇକି ରଖିଥିଲେ ଆଉ ଆଳୁ, ତାକୁ ପକାଇବା। ଯେହେତୁ ମୋ ମୋବାଇଲ କ୍ୟାମେରାଟି ଭଲ ନୁହେଁ, ତ ଏତେଟା ଭଲ ଦେଖାହେଉନି, କିନ୍ତୁ ମସଲାଟା ବହୁତ ବଢ଼ିଆ ଦେଖାହେଉଛି। ବୁଟ ଡାଲି ଆଉ ଆଳୁଟାକୁ ପକାଇବା। ଏବେ ତାକୁ ଭଲ ଭାବରେ କଷିବା, ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ କଷିବା। ତାପରେ ଆପଣ ଯଦି ପାଣି ଦେବେ ତାହେଲେ ପାଣି ଦେବେ, ଅଳ୍ପ ପାଣି ଦେବେ। ଏଥିରେ ଅଧିକ ଝୋଳ ଭଳିଆ କଲେ ଏ ଭଲ ଲାଗିବ ନାହିଁ। ଆକୁ ଯେତେ କଷାଳିଆ ଟାଇପ୍ରେ ରଖିକି ରୁଟିରେ ଖାଇବେ, ଭଲ ଲାଗିବ। ଭାତ ପାଇଁ ନୁହେଁ ଏଟା। ଯଦି ବି ଖାଇପାରନ୍ତି ଖାଇପାରନ୍ତି, ସେଥିରେ କିଛି ନାହିଁ। ତ ମୁଁ ଏଠି 5-10 ମିନିଟ୍ କଷିବି ୟାକୁ। ୟାର ବି ଯେଉଁ ଆମେ ସିଝେଇଥିଲେ ପାଣି ଟିକେ ଅଛି, ଆଉ ପାଣି ଟିକେ କମିଗଲେ ତାପରେ ଆପଣ ପାଣି ଦେଇପାରିବେ, ନହେଲେ ପକାଇବା ପୂର୍ବରୁ ପାଣି ଦେବେନି। ଆକୁ ଆଗ ମଟର ବିନା ସରି ବୁଟ ଡାଲି ଆଉ ଆଳୁକୁ ଟିକେ ଭଲ ରକମର କଷିବେ। କଷି ସାରିଲା ପରେ ଏମିତି ଦେଖାହେଉଛି, ବହୁତ ବଢ଼ିଆ ଦେଖାହେଉଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେବ। ଆପଣ ଥରେ ଏହାକୁ ନିଶ୍ଚିତ ବନେଇ ଖାଆନ୍ତୁ ଏହିପରି ମୁଁ ଯେମିତି ବନେଇଲି, ନିଶ୍ଚିତ ଭାବରେ ଭଲ ଲାଗିବେ। ଆଉ ଆଉ ଥରେ ଆସି ଭିଡ଼ିଓ ଦେଖିକି କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ। ଆଉ ହାତ ଯୋଡ଼ିକି ଆପଣଙ୍କୁ ଅନୁରୋଧ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।